ଅଲଗା ପ୍ରକାର ଟେନସନ୍ ହେଇଗଲା। କିନ୍ତୁ ଯେହେତୁ ମୁଁ ଆଜି କଥା ଦେଇଥିଲି, ମୋ ସ୍ତ୍ରୀ ପିନ୍ଧିବ ମଙ୍ଗଳସୂତ୍ର ମାନେ ପିନ୍ଧିବ, ମୋ ସ୍ତ୍ରୀ ପାଇଁ ମଙ୍ଗଳସୂତ୍ର ଆଣି ମାନେ ଆଣିବି, ସେଥିପାଇଁ ବାଧ୍ୟ ହେଇକି ମଙ୍ଗଳସୂତ୍ର ତିଆରି କରିକି ବର୍ଷ ପରେ ତୋତେ ସୁନାର ମଙ୍ଗଳସୂତ୍ର ମୁଁ କିଣିକି ଦଉଛି। ଆରେ କିଣିକି ଦେଇଥିଲି ତୋତେ, କେତେଟା ଦେଲିଣି କହିଲୁ? ସୁନା ହୀରା ବର୍ଷା କରିଦେଲିଣି। ଆମ ଘରେ ଆମ ସୁନା ହୀରା ବର୍ଷା କରିଦେଲିଣି।
ସୋ ଗାଇସ୍, ଅବିକା ଆମର ଦେଖନ୍ତୁ ଚୁଲିରେ ରୋଷେଇ ହେଉଛି। ଅବିକା ସିଝିବାକୁ ବସିଛି ହାଣ୍ଡିରେ ମଟନ। ଏଠି ସିଝିବାକୁ ବସିଛି।
ଖାଇବାକୁ ବସି ଯାଇଛି ମଟନ ତରକାରୀ। ଦେଖନ୍ତୁ, ଆମର ସ୍ପେଶାଲ ମଟନ। ମନ କଲର୍ ଜଣା ପଡୁନି, କିନ୍ତୁ ଟେଷ୍ଟ ଚଳିବ। ତଥାପି 10ରୁ 7 ଖଣ୍ଡେ ଦେବି। ଗୋଳେଇ ଖାଇଲେ ଭଲ ଲାଗୁଛି।
ହଉ, ଖାଇ।
ଚିଲି ଚିକେନ ଟିକେ ଖାଇକି ଆପଣଙ୍କୁ ଜଣେଇ ଦଉଛି କେମିତି ଲାଗୁଛି। इसको ऐसे लेने का, हाँ, अलग प्रकार लागने का। Hi guys, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ବୁଧବାର। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଟାଇମ୍ ହେଲାଣି ସକାଳ 9:30, 10ଟା ହେବ। ଗାଈ ଠିଆ ହେଇଛି। ଏବେ ମୁଁ ତ ଦେଇ ଦେଇଥିଲି ବୋଧେ ଖାଇବାକୁ। ନାଇଁ, ଦିଆ ହେଇନି। ହେଲା ଆଜ୍ଞା, ଟାଇମ୍ ହେଲାଣି ସକାଳ 9:30। ମୁଁ ଆଜ୍ଞା ଯାଉଛି କୁଆଡ଼େ? ଆମର ସେପଟ ଘରୁ ଯାଉଛି। ଦାଦାଙ୍କୁ ଟିକେ ରୁଟି ଫୁଟି ଦେବାର ଅଛି ଖାଇବାକୁ, ତାଙ୍କୁ ଦେଇକି ଆସିବି। ତାପରେ ଆଜି ଆମ ଘର ଆଜି ହେବ, ପୂର୍ବ ବ୍ଲଗ ଜାଣିଥିବେ, ମଟନ୍ ଆଜି ହେବାର କ'ଣ ଚାନ୍ସ ଅଛି। ମଟନ୍ ହେବ, ତା ସାଙ୍ଗେ ଚିକେନ୍ ହେବ। ହେଲା, ଚିକେନଟା ଆମେ ଖାଇବୁ କାହିଁକିନା ରହିଥା ରହିଥା, ଖାଇବୁ, ରହିଥା। ଗାଈ ଆସି ମୁଣ୍ଡ ବାଡ଼େଇଲାଣି, ମାନେ ସିଟା ଖାଇବ ବୋଲି। ଆଜି ଯିବା ଟିକେ ଚିକେନ ବି ନେଇକି ଆସିବାର ଅଛି। ଆଉ ଦାଦାଙ୍କର ଆଜ୍ଞା ଯିବି ଆଜ୍ଞା, କ'ଣ ତାଙ୍କର ଯେଉଁ ବେକରେ ହୋଲଟା ହେଇଛି, ଯେହେତୁ ମୁଁ ଗୋଟେ କମ୍ପାଉଣ୍ଡର ହେଲା, ମୋତେ ଡକ୍ଟରର ଆଖ୍ୟା ମିଳିଛି, ସେଇଟାକୁ ସଫା କରି ଲଗେଇବି। ସେଇଟାକୁ ଆଉ କେହି ଲଗେଇ ପାରିବେନି, କେବଳ ମୁଁ ଜାଣିଛି। ଆଉ ସମସ୍ତଙ୍କୁ ଲଗେଇ ପାରୁନାହାନ୍ତି, କାହିଁକିନା ଯେହେତୁ ହୋଲ୍ ହେଇଛି ନା, ସମସ୍ତଙ୍କୁ ଡର ଲାଗୁଛି କାଢ଼ିବାକୁ। ମୁଁ ତାକୁ ଲଗେଇବି ଆଜ୍ଞା ଯାଇକି, ସେଇଟା ଲଗେଇବାର ଅଛି। ତାପରେ ଚିକେନ କିଣିକି ଆଣିବା। ତାପରେ ଆଗକୁ ଆଉ ଦେଖିବା କ'ଣ ହେଉଛି। ଆଉ ବ୍ଲଗରେ ବନେଇଲେ ଦେଖିବା ପାଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛ, ନିଶ୍ଚୟ ଆଜ୍ଞା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦିଅନ୍ତୁ। ଆଜ୍ଞା, ମୁଁ ଟିକେ ଗାଈ ଆସିଲାଣି, ଗାଈକୁ ଟିକେ ଖାଇବାକୁ ଦେଇଦେ, ତାପରେ ଏକାଥରେ ଗଲେ ସେପଟୁ କଥା ହେଉଛି। क्या बोलते कंपनी, क्या बोलते कंपनी? ଇଏ ଆମର ସକାଳ ହବ ମାନେ ଆଗେ ପଳେଇ ଆସିବ। କ'ଣ ଅଛି ଭାଇ, ଦିଅ ତାକୁ, ଦିଅ, ଖାଇ ପିଇକି ଯିବ। ହଉ ରହିଥା, ମୁଁ ଦଉଛି ତ ବ୍ୟବସ୍ଥା କରୁଛି। ରହ ରହ, ସେଇଠି ଠିଆ ହେଇଥିବୁ। ଆଉ ଭାଇ ଯୋଉଦିନ ଟିକେ ମାନେ ବ୍ୟବସ୍ଥା କରିବେନି, ସେ ଦେଖିବ ଚାପାରେ ଠିଆ ହେଇଥିବ। କବାଟ ଯେତେବେଳେ କୋଉଠି ଖୋଲା ଛାଡ଼ିବେ, ଦେଖୁନାହାନ୍ତି ଆସିକି ଆମ କଦଳୀ ଗଛଟାକୁ ଚୋବେଇ ଦେଇଛି। ହେଲା, ଏ ସବୁ ଗଛ ଫଛ ଅଛି, ଚୋବେଇ ଦବ। ଆଉ ଆମର ତ ବିଲାତି ସେତିକି ଫଳିଛି, ଆଉ ବଡ଼ ତ ହଉନି ବିଲାତି, ଆଉ କ'ଣ କରିବା? ତାକୁ ଟିକେ ଖାଇବାକୁ ଦେଇଦେବା। ପେଜ ଫେଜ ଅଛି, ଦେଇଦେଲେ ସେ ତାର ବଡ଼ ବଢ଼ିଆ ସେରେ ଆରାମସେ ଗିଳିବ। ତାପରେ ଆମେ ସେପଟ ଘରକୁ ଯିବା। ରହିଥା, ସିଆଡ଼େ ଚାଲ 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 ଚାଲ, ତ ଦଉ ଚାଲ। ଆ ଆ ଆ, ଲୁଟୁ ଫୁଟ ଗୟା, ଲୁଟୁ ଫୁଟ ଗୟା। ଖାଇଦେଇକି ଘରକୁ ପଳେଇବୁ। ହେଲା, କ୍ଷୀର ହେଲେ ଦୁଇଟା ଦିଅନ୍ତୁ। ଶଳା ଖାଇ ଖାଲି ଯାଉଛୁ, ମାଲିକକୁ କ୍ଷୀର ଦଉଛୁ, ଆମକୁ ଦଉନୁ। ହଉ ଠିକ୍ ଅଛି, ନା ହିଂସା ବି କରୁଛୁ। ଆଉ ଗାଡ଼ି ଚାର୍ଜରଟା ଭଲରେ ରଖିବାକୁ ପଡ଼ିବ। ଏଇ ଗାଡ଼ି ବି ଯିବ ସୋରୁମକୁ ସଜଡ଼ା ହେବାକୁ, ସେ ଆଜି ଆଡ଼କୁ ଯିବ। ଆଉ ଚାଲନ୍ତୁ ଯିବା ଆମେ। ସେ ନେଲୁ ସେଇଟା। ସୋ ଗାଇସ୍, ସେ ଦାଦାର ଆମର ଲଗା ହେଇଯାଇଛି। ଦେଖନ୍ତୁ, ଏଇ ଗୋଟିକ ଏତେ ବଡ଼ ବେକରେ ପଶିଥିଲା। ତାକୁ ନେଇଯା, ଭଲରେ ଧୋଇବୁ। ସେଇଟା ପୋଛିଲୁ ତ ସବୁ? ଦାଦା କୁଆଡ଼େ ଲଗେଇ ସାରିଲେଣି, ସେ କୁଆଡ଼େ ଗାୟବ ହେଇଗଲାଣି। ହଉ ଛାଡ଼ନ୍ତୁ, 10ଟା 10 ହେଲାଣି, ଯିବା ଆଜ୍ଞା ଦୋକାନ ଯିବା, ଆଉ ଡେରି କରିବାନି। ଲଗେଇ ଦେଇଛି, ଚାଲ। ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଦୋକାନ ପଳେଇ ଯାଇଛି। ଆଉ ଘରେ ଆସିଲା ପରେ ଆଉ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇ ନଥିଲି। କ'ଣ ପାଇଁ ନା ଭାଇର ଡେରି ବହୁତ ହେଇଗଲା। ଦୋକାନ ଆସିବାକୁ 11ଟା ବାଜିଗଲା, 11ଟା ବାଜିଗଲା, କାହିଁକିନା ସବୁ କାମ ସରିଲା ବେଳକୁ 11ଟା ବାଜିଗଲା। ସେଥିପାଇଁ ମୁଁ ଆଉ ଦୋକାନ ପଳେଇଲି, ଆଉ ବ୍ଲଗ୍ କରିନଥିଲି। ଅବିକା ବ୍ରେକଫାଷ୍ଟ ବି କରିନି। ଅବିକା 11ଟା ବାଜିଲାଣି, ବ୍ରେକଫାଷ୍ଟ କ'ଣ କରୁଛି ଦେଖନ୍ତୁ ଆଜ୍ଞା। ତ ମମି ବନେଇଥିଲା ପରଠା, ତା ସାଙ୍ଗରେ ମୁଁ ଆଜ୍ଞା ନେଇକି ଆଇଛି ସିଙ୍ଗଡ଼ା, ତା ସାଙ୍ଗରେ ଖଟା ତା ଦେହରେ ପଡ଼ିଛି। ଅଲଗା ପ୍ରକାର କମ୍ବିନେସନ୍। ଏଇଟାକୁ ମୁଁ ଖାଇବି, ଖାଇକି ବସିବା ଆଉ କ'ଣ ଦୋକାନରେ ଆଉ କ'ଣ। ଗୁଗୁ ମମିର ଫୋନ୍ ଆସିଲାଣି, ମୁଁ ଟିକେ କଥା ହେଇଯାଏ ତା ସହିତ। ମମିକା ଫୋନ୍ କରିଥିଲା ଆଜ୍ଞା, ଦୁଃଖର କଥା କ'ଣ ଜଣେଇଲା କି ମୁଁ ଭିଡ଼ିଓ ଅପଲୋଡ଼ ଲଗେଇକି ଆସିଥିଲି, ଲାଇନ୍ କୁଆଡ଼େ ପଳେଇଛି, ଲାଇନ୍ ଆସିବ ଯାଇକି ଦିନ 2ଟା ବେଳେ। ଭାଇରେ, ଲଙ୍ଗ ଭିଡ଼ିଓ ଅପଲୋଡ଼ ହେବା ଖାଲି ଘଣ୍ଟା ଦେଢ଼ ଘଣ୍ଟା ପଳଉଛି, ଦେଖିଲା ଲାଇନ୍ 2ଟା ବେଳେ ଆସିବ, ଆଉ ଭିଡ଼ିଓ କ'ଣ ପୋଷ୍ଟ ହେବ? ଆମେ ଯେତେ ଚେଷ୍ଟା କରୁଛୁ, ଭଗବାନ ହିଁ ଆମ ସାଥ ଦେଉନାହାନ୍ତି। ଆମେ ଯେତେ ଚେଷ୍ଟା କରୁଛୁ ଡେଲି ବ୍ଲଗ୍ ପକେଇବା, ଆପଣମାନଙ୍କୁ ଡେଲି ଦେଖେଇବା ଭିଡ଼ିଓ, ଭ୍ୟୁ ଟିକେ ଯିବ, କ'ଣ କରିବା, ଭଗବାନ ହିଁ ଚାହୁଁନାହାନ୍ତି ଆଉ କ'ଣ। ଆଜି ତାହେଲେ ଆଉ ବ୍ଲଗ୍ ଆସିପାରିବନି, ଭିଡ଼ିଓ ଆସିପାରିବନି। ମୁଁ ଖାଇଦିଏ, ଖାଇଦେଲା ପରେ ଦେଖିବା କ'ଣ କରିବା, ଭଗବାନଙ୍କ ସହିତ କଥାବାର୍ତ୍ତା ଟିକେ ହୁଏ।
ସୋ ଗାଇସ୍, ଅବିକା ଆମର ଦେଖନ୍ତୁ ଚୁଲିରେ ରୋଷେଇ ହେଉଛି। ଅବିକା ସିଝିବାକୁ ବସିଛି ହାଣ୍ଡିରେ ମଟନ୍ ବସିଛି। ଦାଦାଙ୍କର ଇଚ୍ଛା ନା, ସେ ଖାଇବେ, ସେଥିପାଇଁ ଆସିଛି। ଟିକେ ଦେଖେଇଦେଲେ। ଏଠି ସିଝିବାକୁ ବସିଛି।
ମୋର ଅବିକା ନାକରେ ଖାଲି ଏମିତି ଯିବ ଭାରି। ମୁଁ ନାକଟାକୁ ବନ୍ଦ କରିକି ରଖିବି। ଥଣ୍ଡା ହେଇଛି, ତଥାପି ମୋତେ ଗନ୍ଧେଇବ ନା, ସେଥିପାଇଁ ମୁଁ ଆଜି ଘର ଭିତରେ ରହିବି। ମୋ ପାଇଁ ମାଛ ଆସିଛି, ମୁଁ ସେଠି କରିବି, ବାହାରକୁ ଆସିବି ନାହିଁ। ଆଉ ମମି ଅବିକା ସବୁ ବଟା ବୁଟି କରିବେ। ଆମର ଯେହେତୁ ଲାଇନ୍ ନାହିଁ, ଠିକ୍ ଟାଇମ୍ରେ କୁକୁର ଲାଇନ୍ ବି କାଟିଦେଲେ, କ'ଣ କରିବେ? ଦୁଇଟା ପୁଣି ମସଲା ହେବ, ମଟନ୍ ପାଇଁ ବି ହେବ, ମାଛ ପାଇଁ ବି ହେବ। ମମି ଏଇଠି ବାହାରେ, ଏଇଠି ଦେଖନ୍ତୁ, ଧୁଆ ଧୁଇ ହେବ, ବାହାରେ ମସଲା ବାଟିବେ। ଆଉ କ'ଣ କରିବେ? ଲାଇନ୍ ତ ନାହିଁ, ଆଉ କେଉଁଠି କ'ଣ କରିବେ? ସେ ଆମର ଟୁଙ୍ଗୁରୁ ଭୋଳ ଦୁଇଟା ପଳେଇ ଆସିଲେ, ତା ବୁଆ ଏଇଠି ପଳେଇ ଆସିଲେ। ଏଇ ଦେଖନ୍ତୁ, ଗାଈ ଲଢ଼େଇ ହଉଥିଲେ। ହଁ ମାଲୋ, ତମେ ତାଙ୍କୁ ମାଇଲ? ହଁ। ଆଉ ଅଙ୍ଗନବାଡ଼ିରେ କ'ଣ ପଢିଲ? ଅଙ୍ଗନବାଡ଼ି ଛୁଟି। ଆଉ କୋଉଠି ତମେ ଥିଲ ଅଙ୍ଗନବାଡ଼ି? ଆମର ଏଇଠି ମସଲା ବଟା ହଉଛି। ଏଇଠି ତା ବୁଆ ସବୁଦିନ ତା ପାଇଁ ଗୋଟେ, ନିଜ ପାଇଁ ଗୋଟେ, ଆଉ ଗୁଡ଼ିଆ ପାଇଁ ଗୋଟେ ନେଇକିନା ଆସେ। ସେ ନଦେଲେ ମାନେ କାନ୍ଦୁଥିଲା ଗୁଡ଼ିଆ, ମରାପିଟା ହଉଥିଲେ ନା। ଗୁଡ଼ିଆ ପାପା କହିଦେଇଛନ୍ତି ଦବ ତାଙ୍କୁ, ଡରେଇ ଦେଇଛନ୍ତି ନା? ନା ରିମୋଟ ବାଲା କ'ଣ? ରିମୋଟ ବାଲା ଗୁଡ଼ା ଜାଣିବେ। ହଉ, ଠିକ ଅଛି, ତମର ଆଣିବା। ବାବା ଖୁସିରେ ପୁରା ତଳେ ପଡ଼ିଗଲାଣି। ଯାଏ, ଲାଇନ୍ ତ ନାହିଁ, ପୁରା ଅନ୍ଧାର ଅନ୍ଧାର। ମୁଁ ମାଛ ରଖିଦେଇଛି ଆଉ ତେଲ ଗରମ କରିନାହିଁ, ତେଲ ଲଗେଇ ଦେଇଛି, ତେଲ ପକାଏ। ପୁରା ଏତେ ଅନ୍ଧାରରେ ରୋଷେଇ କ'ଣ କରିବା? ଅବିକା ପୁରା ଖରା ଦିନ ଭଳିଆ ପୁରା ଗରମ ହେଲାଣି, ପୁରା ଝାଳ ଫାଳ ବୋହିଗଲାଣି। ଏଇଥିରେ ସିଙ୍ଗାଣି ପକେଇଦେଲେ। ହଉ, ସେ ଦୁଷ୍ଟ ହେଇଗଲାଣି ଆଜି କହୁଛି। ମୁଁ ତେଲ ଢାଳେ, ରୋଷେଇ କରେ, ଗରମ ଲାଗିଲାଣି। ସୋ ଗାଇସ୍, ଦେଖନ୍ତୁ, ମୁଁ ଅବିକା ମାଛ ଭାଜୁଛି, ଛାଣୁଛି, ଭାଜୁ ନାହିଁ, ଛାଣୁଛି। ଆଉ ଏତିକି ଅଛି, ଆମେ ଟୁଙ୍ଗୁରୁ ମୁଁ ଖାଇବା, ଗୁଡ଼ିଆ ମୁଁ। ମମି ମସଲା ବାଟିକି ଦେଇ ଯାଇଛନ୍ତି, ଆଳୁ ବି ଛାଣିବି। ଆସିକି କେତେଟା ବାଜିଲାଣି? ଏବେ ମୁଁ ମସଲା କଷୁଛି, ସବୁ ଛାଣି ଛୁଣି ଦେଇଛି। ମମିକୁ ତେଲ ଦେଇକିନା ଆସେ। ଗୁଡ଼ିଆ କେମିତି ରଖିଛି ଦେଖନ୍ତୁ, କେମିତି ଛଡ଼େଇ ଛାଡ଼େଇ କେମିତି ରଖିଛି ଅଣ୍ଡାକୁ। କ'ଣ ଉତ୍ପାତ ହେଉଛି? କାହିଁକି ଆଣିକିନା ପକାଉଛୁ? ଦେଖିବା ଅବିକା।
ଗୋଟେ ସେଠି ଦିଟା ଖାଲି ଥରେ ଚୋବେଇକି ଫୋପାଡୁଛି।
ହଁ ବା, ତାର ସେଇ କାମ, ଆଉ କ'ଣ? ସେ ଖାଇବା ଜାଣିଛି, ଖାଇବା ଜାଣିଛି, କିଛି ଖାଇବନି, ଖାଲି ଚୋବେଇକିନା ଫୋପାଡ଼ିବ। ନାଇଁ ନା, ଆଉ ଫ୍ରିଜ ଛୁଇଁଥିବୁ, ହାତକୁ ମାରିବି। ସରି କ, ଜଲ୍ଦି ସରି କ, କାନ ଦ କ ସରି, ଆଉ ଆଣିବିନି। ଆରେ ଆମର କ'ଣ ସିଝା ସିଝି ହେଇସାରିଲାଣି। ଅବିକା ଆମର କଷା କଷି ହବ। ଆଉ ପିଆଜ ଦେବି କି? ହଉ, ସେଠି ବାହାର କରାକି ରଖାହେଇଛି। ଓହୋ, ବାଡ଼େଇଲା। ବାଡ଼ିଟା କୁଆଡ଼େ ଗଲା? ବାଡ଼ିଟା କୁଆଡ଼େ ଗଲା? ଦେଖିବ ଅବିକା। ସୋ ଗାଇସ୍, ଦେଖନ୍ତୁ, ମୁଁ ଏବେ ମସଲା କଷୁଛି। ଆଳୁ ତ ପକେଇ ଦେଇଛି, କଷି ହେଇଯିବ। ପୁରା ଲାଲ ଲାଲ ଦେଖାଯାଉଛି ନା? ପୁରା ଟେଷ୍ଟି ଟେଷ୍ଟି, ପୁରା ଲାଲ ହେଇଯାଇଛି। ଅନ୍ଧାରରେ ଦେଖାଯାଉନି। ଲଙ୍କା ଢାଳି ଦେଇଛି ଆଉ ପକେଇ ଦେଇଛି। ଯାହା ହେଇଥିବ ହେଇଥିବ, ଆଉ କ'ଣ କରିବା? ମାଛ ତରକାରୀ ରେଡ଼ି, ପୁରା ଲାଲ ଲାଲ ଦେଖାଯାଉଛି, ଦେଖୁଛନ୍ତି? ପୁରା ରେଡ଼ି। ଆଉ ଟିକେ ଖାଲି ପାଣି ଶୁଖିବ। ଆଉ ସେଠି ତ ମଟନ୍ ହେଉଛି, ଚାଲନ୍ତୁ ଦେଖାଉଛି। ୟା ଆମର ଅଗି କରିବାକୁ ବସିଗଲାଣି। ଦେଖିବା, ଆମର ମଟନ୍ ତରକାରୀ କଷା ହେଉଛି, ଦେଖନ୍ତୁ। ଖରା।
ନାକରେ ଦିଆ ହେଇଛି, ଦେଖ, ଦେଖନ୍ତୁ ନାକରେ କେମିତି ଦିଆ ହେଇଛି, ଯେମିତି ଆମେ କଣ ଖାଉଛୁ ଗୋଟେ।
ମୁଁ ନାକରେ ତ ଦେବି ନା, ମତେ ଗନ୍ଧେଇବ। ଏଇଠି ଓଗାଳି ଦେବି, ସେ ଖାଉଥିବେ, ମଟନ୍ ଖାଉଥିବେ। ଏଇଠି ଦେଖନ୍ତୁ, ମମି ବନାଉଛନ୍ତି। ମାଟି ହାଣ୍ଡିରେ ସିଝା ହେଇଥିଲା ସବୁ ବାହାରିକିନା ଏଇଠି କଷା ହଉଛି। ଆଉ ଗୋଟେ କଥା, ଆଉ ଜଣେ କହିକି ଯାଇଛନ୍ତି, ଗୁଡ଼ିଆର ବଡ଼ ବାପା କହିକି ଯାଇଛନ୍ତି, ମୁଁ ପେଟ ଖାଇବି। ମାନେ ନ ରୋଷେଇ ହଉନୁ, ସେ ଆଗେ କହିଦେଲେନି ଏତିକି ଆସିଛି। ମାନେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆସିଲେ ଯେତେବେଳେ ଦେଖିକି କହୁଛନ୍ତି ଏତିକି ଆସିଛି। ବାପା ଲୋ, ତାକୁ ମାନେ ଯେତେ ଖାଇଲେ, ସକାଳୁ ଉଠିଲେ ବସିଥିବେ, 2 ଘଣ୍ଟା ବସିଥିବେ ବାଥରୁମରେ, ଖାଇବେ ଯଦି ପୁରା ତଣ୍ଟି ପର୍ଯ୍ୟନ୍ତ, ତାପରେ ପୁଣି ବାଥରୁମରେ ବସିଥିବେ, ଝାଡ଼ା ହଉନି ହଉନି। ମାନେ ନ ଦେଖୁନ, ଆସୁ ଆସୁ ଦେଖିକିନା କହିଲେ ଏତିକି, ମାନେ 800 ନା କିଲେ ଆସିଛି, ତଥାପି ତାକୁ ନିଅଣ୍ଟ, ମାନେ ତାଙ୍କୁ ନିଅଣ୍ଟ ପୁରା ଖାଇବେ ପୁରା ପେଟେ। ହଉ ହଉଥାଉ, ଗୁଡ଼ିଆ ତ ଗି କରିବାକୁ ବସିଛି, ଆଗେ ବସି ଯାଇଛି। ବାବାଲ ଥଣ୍ଡା ହେଇଛି, ଆଡ଼େ ନାକ ବନ୍ଦ କରି ରଖିଲା ମାନେ ଯେମିତି ଅଣନିଶ୍ୱାସ ଲାଗୁଛି କି ଯୋଉ ଗରମ, ପୁରା ଖରା ଦିନ ଭଳିଆ ଗରମ ହଉଛି। ମୋବାଇଲ ବନ୍ଦ କର। ଖାଲି ମୋବାଇଲ ଦେଖିବ, ଟୁଆଁ ଟୁଇଁ ଟୁଆଁ ଟୁଇଁ ଦେଖିବ, ଗି କରିବ। ଦେଖୁନାହାନ୍ତି, ପୁରା ବଡ଼ ବାପାର ପୁରା କାଟ କରିକି ନେଇଯାଇଛି। ବଡ଼ ବାପା ଯେମିତି ଗି କରିବାକୁ ବସନ୍ତି 10 ଘଣ୍ଟା, ଇଏ ସେମିତି ଗି କରିବାକୁ ବସୁଛି 10 ଘଣ୍ଟା। ମୁହଁ ଲୁଚେଇ ଦଉଛି, ଦେଖ ପୁଅକୁ ଲାଜ ଲାଗୁଛି। ହଁ, ଗରମ ପୁରା ଖରା ଦିନ ହୁଏ। ଆପଣ ଏଠି କେମିତି ଗରମ ହେଉଛି କି ଥଣ୍ଡା ହେଉଛି, ଟିକେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଓହୋ।
ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା, ପାଖାପାଖି 2ଟା ବାଜିବ। ଅବିକା ମୁଁ ଦୋକାନ ଫାଇନାଲି ବନ୍ଦ କରିଦେଇଛି, ଏବେ ଯାଉଛି ଘରକୁ। ଘରକୁ ଯିବା ପୂର୍ବରୁ ଭାଇରେ ବ୍ଲଗ୍ କରିବାକୁ ଇଚ୍ଛା ହଉନି, ଯେଉଁ ଖରା, ମାନେ ଆମେ କହୁଥିଲୁ ଶୀତ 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 ଶୀତ, ଅଲଗା ପ୍ରକାର ଶୀତ, ଆଜ୍ଞା ଖରା ମାନେ ଅଲଗା ପ୍ରକାର ଖରା। ମାନେ କାଲିଠୁ ମୋତେ ଲାଗୁଛି ବୋଧେ ମାସ୍କ ଫାସ୍କ ପିନ୍ଧିକି ଆସିବାକୁ ପଡ଼ିବ, ମୁହଁ ଫୁହ ପୁରା ଘୋଡ଼େଇକି, କାହିଁକିନା ନହେଲେ ମୁଁ କଳା ପଡ଼ିଯିବି। I M କଳା ପଡ଼ିଯାଇସ୍ ହେଲା। ପ୍ରବଳ ଜୋର ଖରା ହଉଛି, ଚାଲନ୍ତୁ ଘରକୁ ଯିବା, ଏକାଥରେ କଥା ହେବା। ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଆଜ୍ଞା ଟାଇମ୍ ହେଲାଣି 2ଟା ଉପରେ ହେଇଗଲାଣି। ଆଜ୍ଞା ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ କହିଲି ଆଗେ ଦେଖିବା ଆଜି ମଟନ୍ ହେଇଛି, ମଟନ୍ଟା କେମିତି ହେଇଛି। ମୁଁ କହିଥିଲି ଆଜି ମଟନ୍ ଆଉ ଚିକେନ୍ ହେବାର ଥିଲା, କିନ୍ତୁ ମଟନ୍ ଆଉ ମାଛ ହେଲା, କାହିଁକିନା ଗୁଗୁ ଆଉ ଗୁଗୁ ମମି ଖାଇବେ ମାଛ, ଆଉ ସମସ୍ତେ ଖାଇବେ ମଟନ୍ ହେଲା। ଖାଲି ସେ ଦି ଗୁଗୁ ବି ଖାଏ, ସେ ଟିକେ ଟିକେ, ତା ମାଟା ଖାଲି ବାଙ୍ଗା ହେଲା। ଆଜ୍ଞା ମଟନ୍ ହେଇଛି, କିନ୍ତୁ ମଟନ୍ର କଲର୍ଟା ବାଗ ଦେଖାଯାଉନି ହେଲା। ମାଟି ହାଣ୍ଡି ମଟନ୍ ହେଇଛି, ଦେଖ। ଏ ଦେଖନ୍ତୁ, ଆମର ଆଜି ମଟନ୍ ହେଇଥିଲା, ମୋ ହାଣ୍ଡି ସଫା ହେଲା, କଢ଼େଇ ଖାଲି। ଗୁଗୁ ମମି ଦେଖେଇଦେବେ ଆପଣଙ୍କୁ, ମାଟି ହାଣ୍ଡିରେ ହେଇଥିଲା, ମାଟି ହାଣ୍ଡି ଶେଷ ହେଇଯାଇଛି, ମଟନ୍ ସବୁ ପ୍ୟାକ୍ ହେଇଯାଇଛି ଯିବା ପାଇଁ। ସବୁ ହାଣ୍ଡି ଫାଣ୍ଡି ଖାଲି, ମଟନ୍ ସବୁ ଖାଲି। ଘରେ ହେଇଛି କୋଉଠି ମୁଁ ଦେଖେ ଆଗେ ମଟନ୍ଟା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏଠି ଆମର ଭାଉଜ ବି ଖାଉଛନ୍ତି, ସିଏ ତାଙ୍କର ଚକୁଡ଼ା ଆଇଟମ୍ ଖାଉଛନ୍ତି ହେଲା, କାହିଁକିନା ସିଏ ଆଜ୍ଞା ଖାଇ ପାରୁନାହାନ୍ତି ନା, ମାନେ ଡକ୍ଟର ମନା କରିଛି, ସେଥିପାଇଁ ସିଏ ଗ୍ରାଇଣ୍ଡିଙ୍ଗ କରିକି ଚକୁଡ଼ା ଆଇଟମ୍, ଭାତ ଡାଲି ଆଉ ଗୁଗୁ ହେଇଯାଇଛନ୍ତି ଆଉ ହେଲା। ଆଉ ଏଠି ଆମର ଭାଇର ମୋର ପାଇଁ ମଟନ୍ ତରକାରୀ କଢ଼ା ହେଇକି ରଖା ହେଇଯାଇଛି। ମୁଁ ଟିକେ ଲାଇଟ୍ ମାରିକି ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଆମର ଦେଖନ୍ତୁ, ଲାଇଟ୍ ମାରିକି ଦେଖେଇ ଦଉଛି ମଟନ୍ ତରକାରୀଟା, କଲର୍ କିନ୍ତୁ ବାଗ ଜମା ଦେଖାଯାଉନାହିଁ। ହଁ, କଲର୍ ଜମା ବାଗ ଦେଖାଯାଉନି। ଆଉ ଏଇଟା ଗୁଗୁ ମମି ମାଛ ତରକାରୀ କରିଥିବ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଲୋ ବୋପା, ଗୁଗୁ ମମିର ମାଛ ତରକାରୀ କଲର୍ ଦେଖନ୍ତୁ, ଇଏ ମଟନ୍ କଲର୍ ଦେଖନ୍ତୁ। ମୋ ମା ବନେଇଛି ମଟନ୍, ଇଏ ଦେଖିଲ ଅଲଗା ପ୍ରକାର କଲର୍ ହେଇଛି ହେଲା, କିନ୍ତୁ ମୋ ମା ବନେଇଛି। ଦେଖନ୍ତୁ ମଟନ୍ଟା କ'ଣ କରିଛି, ପଇସା ବର୍ବାଦ କରିଦେଲା, କିଛି କହିପାରିବିନି, ପଇସା ବର୍ବାଦ କରିଦେଲା, ପଇସା ବର୍ବାଦ। ତ ମାଛ ତରକାରୀ କଲର୍ କେମିତି ହେଇଛି ଚାଙ୍ଗା, ମୋ ମାର ମଟନ୍ ତରକାରୀ କେମିତି କରିଦେଇଛି, କହୁଛି ଚର୍ବି ଦେଇନି ବୋଲି କଲର୍ ଖରାପ ହେଇଯାଇଛି। ଆବେ ଚର୍ବି ନ ପଇଲେ କ'ଣ ମାଛ ମଟନ୍ ତରକାରୀ ଖରାପ କଲର୍ ହବନି? ବାଙ୍ଗା କରିଦେଇଛି, ବାଙ୍ଗା କରିଦେଇଛି ମୋ ମା। 2ଟା ବାଜିଲାଣି, ମଟନ୍ ପୁରା ସ୍ୱପ୍ନ ମୋର ଭାଙ୍ଗିଗଲା, କଲର୍ରୁ ଜାଣିପାରୁଛି। ତ ଚିକେନ୍ ତ ମାଛ ତରକାରୀ ତୁ କରିଛୁ, ଅଲଗା ପ୍ରକାର ହେଇଛି ନା କଲର୍ଟା, କିନ୍ତୁ ମଟନ୍ର କଲର୍ରୁ ଜାଣୁଥିବେ ଆଉ କ'ଣ ହେଇଥିବ। ଆଉ କ'ଣ କହିବି, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଗଲା। ମଟନ୍ କଲର୍ଟା ଖାଲି ଦେଖୁନୁ, ଛଣା ହଳଦୀ ପାଣି। ବେକାର କରିଦେଲା ମୋ ମା ଶଳା। ଦେଖନ୍ତୁ, ଆପଣ ନିଜେ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମାଛ ତରକାରୀର କଲର୍ଟା ଦେଖନ୍ତୁ, ମଟନ୍ ତରକାରୀର କଲର୍ଟା ଦେଖନ୍ତୁ, ଦେଖୁଛନ୍ତି? କ୍ୟା କରି ସାଲା ମୋ ମା ସାଲା, ତାର ଦିମାଗ ଖରାପ ହେଇଛି। ମନ ଇଚ୍ଛା ରୋଷେଇ କରିଛି, ଯେତେବେଳେ ଇଚ୍ଛା ଭଲ ରୋଷେଇ କରିବ, ଯେତେବେଳେ ଇଚ୍ଛା ମୋ ଖରାପ ରୋଷେଇ କରିବ। କହୁଛି ଚର୍ବି, ତାର ବାହାନା ଏମିତି ଥାଏ। ସେ ସାଙ୍ଗେ ସାଙ୍ଗେ ଭାଇରେ ତା ରୋଷେଇକୁ କେବେ ଦୋଷ ଦିଏନି, ସେ ସାଙ୍ଗେ ସାଙ୍ଗେ ଦୋକାନୀ ବାଲାଙ୍କ ନାଁରେ ପେଲିଦବ। ଆଜି ମଟନ୍ ଭଲ ନଥିଲା, ଆଜି ଚିକେନ୍ ଡେରିରେ କାଟି ଦେଇଥିଲା ବୋଲିକି ଭଲ ନଥିଲା, ଏ ବୁଢ଼ା ଚିକେନ୍ ଥିଲା, ମଟନ୍ ଆଜି ନୁହଁ, ଖାସି ନଥିଲା, ଏମିତି ସବୁ ବାହାନା ମାରିଦବ। ଯଦି ପରିବା ଯୋଉଦିନ ମାନେ ସାଧା ତରକାରୀ ହେଇଥିବ, ଭାଇ ତରକାରୀ ଭଲ ନହେଇଥିଲେ ପରିବା ଦୋଷ ଦେଇଦବ, ଭାଇ ଚାଲାଣି ପରିବା, ଇଏ ସିଏ ଛେନା ଛତୁ। ମୋ ମାଆର ଅଲଗା ପ୍ରକାର ବାହାନା, ସେ ସାଙ୍ଗେ ସାଙ୍ଗେ ଦୋଷଟାକୁ ଅନ୍ୟ ଆଡ଼କୁ ପେଲିଦବ ସାଙ୍ଗେ ସାଙ୍ଗେ। ଆଉ ଯାହା ହଉ, ଯାହା ହେଇଥିବ, ଟେଷ୍ଟ କଲେ ମୁଁ ଆପଣଙ୍କୁ କହିବି। କଲର୍ରୁ ତ ମୁଁ ପାସ୍ କରିପାରିବିନି ଏ ତରକାରୀକୁ, ଗୁଗୁମାମି ତରକାରୀଟା ପାସ୍ ହେଇଯିବ ହେଲା, କିନ୍ତୁ ମଟନ୍ ତରକାରୀଟା କଲର୍ରୁ ପାସ୍ ହେଇପାରିବନି, ଟେଷ୍ଟରୁ ଜଣାପଡ଼ିବ ଯେ କେମିତି ହେଇଛି। ଖାଇଲା ବେଳେ ଜଣେଇବି। ଗୁଗୁ ଆଜ୍ଞା ଶୋଉଛି, ଗୁଗୁ ଶୋଇକି ଶୋଇସାରୁ, ତା ମା ଶୁଆଇସାରୁ, ତାପରେ ଖାଇଲା ବେଳେ ମୁଁ କହିବି ଆଉ କେମିତି ହେଇଛି। ଆଉ ତ ଗାଇସ୍, ଫାଇନାଲି ମୁଁ ଏଇକା ଖାଇବାକୁ ବସି ଯାଇଛି ମଟନ୍ ତରକାରୀ। ଦେଖନ୍ତୁ, ଆମର ସ୍ପେଶାଲ ମଟନ୍। ମନ ପଇଲା ଯେ କାକୁଡ଼ି ଫ୍ରିଜରେ ଥୁଆ ହେଇକି ସଡ଼ୁଥିଲା, ତା ସାଙ୍ଗରେ ଦହି ବି ଥୁଆ ହେଇକି ସଡ଼ୁଥିଲା, ଗନ୍ଧ ହଉଥିଲା। ମୁଁ ଗୁଗୁ କହିଲି, ଗୋଟେ କାକୁଡ଼ି ମିଶ୍ରଣ କରିକି ସାଲାଡ଼ ବନା, ଯୋଉଟାକି ତୁ ଖାଇବୁନି, କାହିଁକିନା ତତେ ହେଇଛି ଥଣ୍ଡା, ଯୋଉଟାକି ଖାଇବି ମୁଁ କେବଳ ଖାଇବି ଆଉ ଭାଇ ଟିକେ ଖାଇବ। ସେଥିପାଇଁ କାକୁଡ଼ି ସାଲାଡ଼ ହେଇଯାଇଛି ଆମର, ଟିକେ ରଖିଦେବା ଭାଇ ପାଇଁ। ହେଲା, ସିଏ ଆସିଲେ ତାର ଖାଇବ।
ପିଆଜର।
ହେଲା, ଭାଇର କାକୁଡ଼ି ସାଲାଡ଼ ରହିଲା। ଅଙ୍ଗନବାଡ଼ି ଅଣ୍ଡା, ଗୁଗୁ ଯାଇଥିଲା ଅଙ୍ଗନବାଡ଼ି, ତାର ଅଣ୍ଡା। ଆଉ ଆମ ମଟନ ହେଲା, ଗୁଗୁକୁ ମିଳେନି ଅଣ୍ଡା ତ?
ସେ ହେଲେ ଖାଉନାହିଁ।
ଗୁଗୁକୁ ଅଣ୍ଡା ମିଳେନି?
ନାଇଁ, ତା ବୁଆକୁ ମିଳେ।
ତା ବୁଆକୁ ମିଳେ। ମାନେ ତା ବୁଆକୁ ଅଣ୍ଡା ମିଳେ।
ସେ ଖାଏନି, ଆକୁ ଦିଏ, ହେଲେ ଇଏ ତ ଭାରି ଖାଇଲା ପିଲା।
ସିଏ ଭାରି ଖାଇଲା ପିଲା, ଆକୁ ପେଲି ଦିଏ। ଇଏ ଭାରି ଖାଇବା ପିଲା, ଏମିତି ଅଧା ଖାଇକି ଛଡି ରଖିଦିଏ।
ସେ ଛଡେଇ ଛଡେଇ ରଖିଛି ଅଣ୍ଡା, ଫଟେଇବି।
ସୋ ଗାଇସ୍, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ମଟନ ତରକାରୀ ଦେଖିବେ। ମଟନ ତରକାରୀଟା ତ ମାନେ ଗ୍ରେଭି ବଢିଆ ହେଇଛି, ଖାଲି ଟେଷ୍ଟ ବି ଏତେ କିଛି ଜଣା ପଡୁନି, ମାନେ ସରି, ବାସ୍ନା କିଛି ଏତେ ଜଣା ପଡୁନି।
ଆଜି ଗନ୍ଧଉନଥିଲା ଏତେ ମୁଁ।
ଟେଣ୍ଡରନେସ୍ ଚେକ୍ ଟେଣ୍ଡରନେସ୍ ଚେକ୍ କରିବା, ଠକି ଦେଇଛି ବୋଧେ। ଟେଷ୍ଟ ଠିକ୍ ଅଛି, କଲର ଜଣା ପଡୁନି, କିନ୍ତୁ ଟେଷ୍ଟ ଚଳିବ। ତଥାପି 10ରୁ 7 ଖଣ୍ଡେ ଦେବି, ବେଶୀ ଦେଇପାରିବିନି। ଆଉ ଗୁଗୁ ମାଛ ତରକାରୀ ହୁଁ ହୁଁ ଗୋଳେଇ ଖାଇଲେ ଭଲ ଲାଗୁଛି।
ହଉ, ଖାଇଦେ।
ମଟନ ମସ୍ତ ହେଇଛି, ମାଟି ହାଣ୍ଡି ମଟନ ପୁଣି। ଗୁଗଲ ଦେଖିଥିଲ ଭିଡ଼ିଓ?
ହୁଁ।
ମାଟି ହାଣ୍ଡି ମଟନ ଆମ ଘରେ ଆଜି ହେଇଥିଲା, ମାଟି ହାଣ୍ଡି ମଟନ, ଯୋଉଟାକୁ ମୁଁ ଖାଉଛି। କଲରରେ ପଛେ ଭଲ ନ ହଉ, ଟେଷ୍ଟ କିନ୍ତୁ ଚାଙ୍ଗା ହେଇଛି।
ହଉ, ଖାଇଦିଅ ଜଲ୍ଦି, ମତେ ବି ଭୋକ ଲାଗିଲାଣି। ହେଇ ଆସିଲେ, କହିଲେ ମତେ ଅଣ୍ଟିବନି ଆଉ ଆଣିଛ। ଆସିଲେ, ଆସିଲେ, ଖାଇବେ। ହଁ, ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି 5ଟା 10 ହେଲାଣି। ମୁଁ କାମ ଧନ୍ଦା ସାରିକି ନା ଟୁଙ୍ଗୁରୁକୁ ବି ନେଇଯାଇଛି। ଘରେ କେହି ନାହାନ୍ତି ନା, ସେଥିପାଇଁ ଆଉ ନେଇଯାଉଛି। ତ ବଡ଼ ବାପା ଆସିଲେ ପୁଣି ସନ୍ଧ୍ୟାବେଳକୁ ନେଇ ଆସିବେ। ଆଉ ବୁଢ଼େ ବାପା ବି ଗଲେଣି ଭାଇ, ଚାଲି ଚାଲି ଆମେ ଯାଉଛୁ। ବାବା, କୁଆଡ଼େ ଯାଉଛ? ପାର୍ଲର ଯାଉଛ? ହଉ, ଚାଲ ଚାଲ। ପାର୍ଲର ପଳେଇ ଆସି ଗୁଡ଼ିଆ ଦେଖନ୍ତୁ, ତା ଦୁଷ୍ଟାମି ଷ୍ଟାର୍ଟ କରିସାରିଲାଣି। ଏ ଖସୁଡ଼ା ରେ ଖସୁଡ଼ା। ଆମର ଇଏ କ'ଣ ସିଲେଇ ମେସିନ୍ ପାଲଟିଛନ୍ତି, ସିଲେଇ କ'ଣ କରୁଛନ୍ତି। ଏଇଟା ସେଇ ଆଶା ଦିଦି, ସବୁ କାମ ଆସେ ଯେ ଆଙ୍କୁ ଦେଖା। ସୋ ଗାଇସ୍, ଦେଖନ୍ତୁ ଦି ଜଣ ଯାକ କ'ଣ କରୁଛନ୍ତି, ସାପ ଖେଳୁଛନ୍ତି। ଥରେ ଖେଳି ସାରିଲେନି, ଆମ ଗୁଡ଼ିଆ ଜିତିଛି ନା ବାବା? ଗୁଡ଼ିଆ, ତମେ ଫାଷ୍ଟ ହେଲ ନା? କେତେ ଥର ସାପ ଖାଇଲା? ତିନି ଚାରି ଥର ସାପ ଖାଇସାରିଲା ପରେ ସେ ଫାଷ୍ଟ ହେଲା। ତିନି ଚାରି ଥର ସାପ ଖାଇଲା, ସିଏ ଖାଲି ପକଉଛି, ଇଏ ତ ଗୋଟେ ଦଉଛନ୍ତି ଆଉ କୁହ କୁହ କୁହ। ତମେ ଜିତିଲ? ହଉ, ଠିକ ଅଛି। କହିଦେ ମୁଁ ଫାଷ୍ଟ। ତମେ ଆଳୁ ଖାଇବ, କହିଦିଅ କହିଦିଅ।
ତମେ ଆଳୁ ଖାଇବ, ତମେ ଆଳୁ ଖାଇବ, ତମେ ଅଣ୍ଡା ଖାଇବ। ତମେ ଖାଇସାରିଲଣି? କେତେବେଳେ? ମୋ ପାଇଁ ତ ଆଣିନ କବେ?
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ କେମିତି ଲୁଚକାଳି ଖେଳୁଛି। ଗୁଡ଼ିଆ କୁଆଡ଼େ ଗଲା? ବାୟା ନେଇଗଲା? କୁଆଡ଼େ ଗଲା କି? କୋଉଠି ଗଲା? ଏ ତଳେ କିଏ ଅଛି? କିଏ ଅଛି? କିଏ ଏଇ ତଳେ କିଏ ଅଛି? ଏଇଠି ଗୁଗୁ ଅଛି। ଏଇଠି ତଳେ ବଢି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 8ଟା। ମୁଁ ତ ଅବିକା ଦୋକାନ ପଳେଇ ଆସିଥିଲି ଆଉ ବ୍ଲଗ୍ କରିନଥିଲି। ମୁଁ କହିଲି ବ୍ଲଗ୍ କରି କ'ଣ ଦେଖେଇବି? ଜଲ୍ଦି ଜଲ୍ଦି ଦୋକାନ ପଳେଇଲି, ସେଥିପାଇଁ ବ୍ଲଗ୍ କରି ଦେଖେଇ ନଥିଲି। ଅବିକା ବନ୍ଦ କରିବା ଟାଇମ୍ ହେଲାଣି, ସେଥିପାଇଁ ଆପଣଙ୍କୁ ବ୍ଲଗ୍ କରି ଦେଖାଉଛି। ଆଜି କ'ଣ କି ଫାଇନାଲି ବର୍ଷକ ପରେ, ଦୀର୍ଘ ବର୍ଷେ ହେଇଯିବ, ହଁ ବର୍ଷେ ହେଇଯିବ, ବର୍ଷେ ପାଖାପାଖି ହେଇଯିବ, ବର୍ଷା ମୋ ସ୍ତ୍ରୀ ମଙ୍ଗଳସୂତ୍ର ପିନ୍ଧି ପାରୁନଥିଲା। ଫାଇନାଲି ଆଜି ଯେହେତୁ କାଲି, ମାନେ କାଲି କ'ଣ କରିଛି, ତା ପୁଅ ଆଉ ଗୋଟେ ଯାହା ପିନ୍ଧୁଥିଲା ଠାକୁରଙ୍କର ଗୋଟେ ମାନେ ଲକ୍ଷ୍ମୀ ଠାକୁରଙ୍କର ଗୋଟେ ଚେନ୍ ଭଳିଆ ପିନ୍ଧୁଥିଲା ମାଳିରେ, ହେଲା। ଫାଇନାଲି କାଲି କ'ଣ କଲା, ତା ପୁଅ ଛିଡ଼େଇ ଦେଲା, ହେଲା। ଛିଡ଼େଇ ଦେଲା ଯେହେତୁ ଗୁଗୁମି କହିଲା, ଯେମିତି ହେଲେ ମୋ ମଙ୍ଗଳସୂତ୍ର ଗୁନ୍ଥା ହେଇକି ଆସିବା କଥା ଆସିବ। ମୁଁ ବି କହିଲି, ହଉ ଛାଡ଼, ଏତେ ଦିନ ମଙ୍ଗଳସୂତ୍ର ଛିଡ଼ି ଛିଡ଼ି ଥିଲା, ଲାଷ୍ଟକୁ ଗୋଟେ ଯାହା ପିନ୍ଧୁଥିଲା ସେଇଟା ବି ମୋ ପୁଅ ଛିଡ଼େଇ ଦେଲା। ଆଉ କିଣା ତ ସେ ପିନ୍ଧିବନି। କିଣା ପିନ୍ଧିବାକୁ କୁହେ ଯେ ମୋତେ ଭଲ ଲାଗେନି କିଣା ପିଣା। ଯଦି ପିନ୍ଧିବ ସୁନା ଟିକେ ଛୋଟ ମୋଟ ପିନ୍ଧିବ, କିଣା କ'ଣ ପିନ୍ଧିବ ଶଳା, ସୁନା ଥାଉ ଥାଉ। ସେଥିପାଇଁ ଆଜ୍ଞା ମୋ ସ୍ତ୍ରୀର ମଙ୍ଗଳସୂତ୍ର ନେଇକି ଆଇଛି ଆଜି ଫାଇନାଲି। ଆଜି ଯେମିତି ଯାହା ହଉ, ଦେଶ ବାସି ଯାଉ, ହେଲା, ଫାଇନାଲି ମୋ ସ୍ତ୍ରୀର ଆଜି ମଙ୍ଗଳସୂତ୍ର ଗୁନ୍ଥିକି ନେଇକି ଯିବି। ଦେଖନ୍ତୁ, ଏଇ ପଟଟା ଛିଡ଼ି ଯାଇଛି, ମାନେ ଗୋଟିକିଆ ମାଳି ହେଇଯାଇଛି। ସୋ ଗାଇସ୍, କଷ୍ଟମର ଆସିଥିଲେ ବୋଲି ମୁଁ ଟିକେ ମାନେ ଫୋନ୍ ରଖିଦେଇଥିଲି। ହଁ, ମଙ୍ଗଳସୂତ୍ର ଯେମିତି ହେଲେ ଆଜି ଗୁନ୍ଥିକି ନେଇକି ଯିବି, ପଛେ ଡେରି ହେଇଯାଉ, ଯାହା ହେଇଯାଉ, ଆଜି 150 ଟଙ୍କା ପଡ଼ୁ, 200 ଟଙ୍କା ପଡ଼ୁ, ମୋ ମଙ୍ଗଳସୂତ୍ର ଆଜି ଗୁନ୍ଥା, ମାନେ ମୋ ସ୍ତ୍ରୀର ମଙ୍ଗଳସୂତ୍ର ଆଜି ଗୁନ୍ଥା ହେବ, ହେଲା। ଚାଲନ୍ତୁ ଦେଖିବା, ଦୋକାନ ବନ୍ଦ କରିବା, ଦେଖିବା ମଙ୍ଗଳସୂତ୍ର ଆଜି ଗୁନ୍ଥା ହେଇପାରୁଛି ନା ନାହିଁ। ଗୁନ୍ଥିବା ତ ଯେମିତି ହେଲେ ଟ୍ରାଏ କରିବା ଆଉ ଶହେ ଶହେରେ ଆଉ। ସୋ ଗାଇସ୍, ଦୋକାନ ତ ବନ୍ଦ କରିଦେଇଛି। ଅଇକା ଯାଉଛି ବାଲୁ ବଜାର, କାହିଁକିନା ବାଲୁ ବଜାରରେ ହିଁ ମଙ୍ଗଳସୂତ୍ର ଗୁନ୍ଥି ହବ। କେତେ ଜୋର ପବନ ଦଉଛି ମ, ଆମ ତିରଙ୍ଗାଟା କେତେ ଜୋର ହଲୁଛି, କେତେ ସୁନ୍ଦର ଲାଗୁଛି ଦେଖିଲେ। ହାଇକୋର୍ଟରେ ଅଲଗା ପ୍ରକାର ହଲୁଛି, ପୁରା ଉଡୁଛି ପୁରା। ଚାଲନ୍ତୁ ଯିବା, ଦେଖିବା ମଙ୍ଗଳସୂତ୍ରଟା ଗୁନ୍ଥା ହେଇପାରୁଛି ନା ନାହିଁ। ରାସ୍ତା ଭିଡ଼ ଅଛି, ଫୋନଟା ରଖିବା, ଗାଡ଼ିକୁ ରାମ୍ପିକି ନେବା। ଫାଇନାଲି ଆମ ମଙ୍ଗଳସୂତ୍ର କିଆ ଗୁନ୍ଥା ହବ। ପଳେଇ ଯାଇଛି ବାଲୁ ବଜାର। ଏଇଠି ବାଲୁ ବଜାର ସାମ୍ନାରେ ଶ୍ରୀ ଭଗଲକ୍ଷ୍ମୀ ମେଡ଼ିସିନ, ଏଇଠି ସାମ୍ନାରେ ମଙ୍ଗଳସୂତ୍ର ଗୁନ୍ଥା ହେଉଛି। ଫାଇନାଲି ମୁଁ ଆଜ୍ଞା ଦେଖିଲେ ତ ଗୁନ୍ଥୁଥିଲି, ଗୁନ୍ଥିକି ପଳେଇ ଯାଇଛି। ଭାଇରେ, 45 ମିନିଟ୍, ଗୋଟେ ମଙ୍ଗଳସୂତ୍ର ଗୁନ୍ଥିବାକୁ 45 ମିନିଟ୍ ଲାଗୁଛି, ମାନେ ମୁଣ୍ଡ ଖରାପ। ବସି ବସି ମୋ ମୁଣ୍ଡ ମାନେ ଅଲଗା ପ୍ରକାର ଟେନସନ୍ ହେଇଗଲା। କିନ୍ତୁ ଯେହେତୁ ମୁଁ ଆଜି କଥା ଦେଇଥିଲି, ମୋ ସ୍ତ୍ରୀ ପିନ୍ଧିବ ମଙ୍ଗଳସୂତ୍ର ମାନେ ପିନ୍ଧିବ, ମୋ ସ୍ତ୍ରୀ ପାଇଁ ମଙ୍ଗଳସୂତ୍ର ଆଣି ମାନେ ଆଣିବି, ସେଥିପାଇଁ ବାଧ୍ୟ ହେଇକି ମଙ୍ଗଳସୂତ୍ର ତିଆରି କରିକି ଆଣିଲି ମାନେ ଆଣିଲି। ଚାଲନ୍ତୁ, ଘରେ ଗଲେ ଦେଖେଇବି ମୋ ସ୍ତ୍ରୀର ମଙ୍ଗଳସୂତ୍ର। ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ମୋ ସ୍ତ୍ରୀର ବର୍ଷକର ସ୍ୱପ୍ନ ମୁଁ ସାକାର କରିକି ଆଇଛି ଆଜି। ହଁ, ମୋ ସ୍ତ୍ରୀର ବର୍ଷକର ସ୍ୱପ୍ନ ସାକାର କରିକି ଆଇଛି। ରାତି 9ଟା ହେଲାଣି।
ଖାଲି ବେକ କାଲିଠୁ ରଖିଛି ପରା, ତମ ପୁଅ ଛିଡେଇ ଦେଇଛି ଯୋଉ।
ହଁ, ମୋ ସ୍ତ୍ରୀକୁ ମୁଁ ଗୋଟେ ନୂଆ ମଙ୍ଗଳସୂତ୍ର ଗିଫ୍ଟ କରୁଛି, ଯାହାକି ଗୋଲ୍ଡେନ ସୁନାର। ଦେଖନ୍ତୁ, ଓ ଦେଖେ।
ଦେଢ ବର୍ଷ ପରେ ଆଜି ଗୁନ୍ଥା ହେଲା।
ଗୁନ୍ଥା ହେଲା ସୁନାର ଯୋଉ କହୁନ।
ସୁନାର।
ଦେଢ ବର୍ଷ ପରେ ତୋତେ ସୁନାର ମଙ୍ଗଳସୂତ୍ର ମୁଁ କିଣିକି ଦଉଛି।
ଭଲ ଭଲ।
ଆରେ, କିଣିକି ଦେଇଥିଲି ତୋତେ, କେତେଟା ଦେଲିଣି କହିଲୁ?
ହଁ, କେତେ?
ସୁନା ହୀରା ବର୍ଷା କରିଦେଲିଣି। ଆମ ଘରେ ଆମ ସୁନା ହୀରା ବର୍ଷା କରିଦେଲିଣି।
ଆସିବେ ଆପଣ ମାନେ ନେବାକୁ।
ହେଲା, ମୋ ସ୍ତ୍ରୀର ବର୍ଷା କରିଦେଲିଣି।
ଗଡରେଜ ପୁରା ଫୁଲ ଖୋଲିବେ, ମାନେ ଗଡରେଜଟା ଖୋଲିବେ ମାନେ ଢକ୍ ଢକ୍ ହେଇକିନା ସବୁ ଗଳି।
ଗାଡ଼ି ପଡ଼ିବ ହୀରା ଫିରା ବା ଆମର ଏମିତି ଓଳେଇଲା ବେଳେ ପଳାଏ, ଏ ଓଳାରେ ପଳାଏ, ଆମ ସକାଳ ଓଳାରେ ପଳାଏ।
ଗୁଣ ମତେ ପୁଅ ଛିଡେଇ ଦେଲା ତ ଆଜି ସେଥିପାଇଁ ଗୁନ୍ଥା ହେଇକି ଆସିଲା, ନହେଲେ ଇଏ ବି ଗୁନ୍ଥା ହେଇ
ସେଇ ବର୍ଷ 45 ମିନିଟ୍ ଲାଗିଲା ଗୋଟା ଗୁନ୍ଥିବାକୁ। ମୁଁ ପୁରା ବଇଛି ଭକୁଆ ହେଇକି। ତା ମୁଣ୍ଡା ଆଜି ଘୁରତେ ପଳେଇଥିଲା, ଆଜି 80 ଟଙ୍କା ନେଲା ଶଳା। ସିଏ ଗୋଟେ ମଙ୍ଗଳସୂତ୍ର ଗୁନ୍ଥିବା ବାଲା ଏମିତିଆ ଶଳା ପାଗଲ ଚୋଦି ମଣିଷ ହେଲା ଭାଇରେ। ତା ମନ ଇଚ୍ଛା ରେଟ୍, କେତେବେଳେ ନେବ 70 ଟଙ୍କା, କେତେବେଳେ 80 ଟଙ୍କା ହେଲା। ଆମେ କେତେବେଳେ 70, କେତେବେଳେ 80, କେତେବେଳେ 90, କେତେବେଳେ 100, କେତେବେଳେ 100 କୋଉଠି 10, 130, ମାନେ ତା ମୁଣ୍ଡ ଇଚ୍ଛା ରେଟ୍।
ସେଦିନ କହିଥିଲା।
କ'ଣ ପାଗଳା ଦୋକାନ, ମୁଁ କିଛି ଜାଣିପାରେନି ହେଲା। ଆଜି ସେଥିପାଇଁ ଗଲାବେଳେ ପଚାରିଲି, ମୁଁ କହିଲି କେତେ ଟଙ୍କା? ନା 80 ଟଙ୍କା କହିଲା। ମୁଁ କହିଲି ହଉ ଦେ ଦେ, ବାଦେ ବାବା, ଗୁନ୍ଥି ଗୁନ୍ଥିଲେ। ମାନେ ମୁଣ୍ଡ ଖରାପ। ମାନେ ଆଜି ଯାଇଥିବେ 80 ଟଙ୍କା ଗୁନ୍ଥିବ, କାଲି ନେକ୍ସଟ ଯିବେ କହିବ 130 ଟଙ୍କା, 100 ଟଙ୍କା, 120। ଏ ଭାଇ, ତାର ମାନେ କ'ଣ ପାଗଳାଟା ନା କ'ଣ, ମୁଁ ତା କଥା ବୁଝିପାରୁନି। ହଉ ଆଜ୍ଞା, ଯାଉଛୁ ଟିକେ ନାକୁ ବାହାରେ ଟିକେ ଅଣ୍ଡା ଚପ୍ ଖାଇକି।
ଗୁନ୍ଥା ହେଇଗଲା।
ଟିକେ ବଡ଼ ବଡ଼ ଲାଗୁଛି ବୋଧେ।
ହଁ ବା, ଟିକେ ବଡ ହେଇଯାଇଛି।
କାଇଁ ବଡ଼ କେମିତି ଗୁନ୍ଥିଲା?
ଗୁନ୍ଥି ଦେଇଛି ଆଉ।
ଏତେ ବଡ଼ କଣ ଗୁନ୍ଥି ଦେଇଛୁ?
କରିଦେଇଛି ଆଉ କଣ କରିବା।
ହଁ ହଉ, ଚାଲୁ ସଂସ୍ଥା ଚାଲୁ। ଆଜ୍ଞା, ମୁଁ ମୋ ସ୍ତ୍ରୀକୁ ନେଇକି ପଳେଇ ଯାଇଛି। ଆଜ୍ଞା, କୁଆଡ଼େ ଯାଉଛୁ? ଅଣ୍ଡା ଚପ୍ ଟିକେ ଖାଇବାକୁ। ଆଉ ଗୁଗୁ ତ ଘରେ ନଥିଲା, କାହିଁକିନା ଗୁଗୁ ପଳେଇଛି ମମି ବାବା ସହିତ ପୁରୁଣା ଘରକୁ। ମୁଁ କହିଲି ହଉ ଠିକ୍ ଅଛି, ଏକାଥରେ ଆମେ ଖାଇକି ଆଇଲା ସେଇପଟୁ ନେଇକି ପଳେଇ ଆସିବା ତାକୁ। ଆଉ ଏବେ ଯାଉଛୁ ଟିକେ ଅଣ୍ଡା ଚପ୍ ଖାଇବୁ। ଚାଲନ୍ତୁ ଅଣ୍ଡା ଚପ୍ ଖାଇବା। ଆମେ ଆସିଯାଇଛୁ ଆଜ୍ଞା ଅଣ୍ଡା ଚପ୍ ଖାଇବାକୁ, ଅଲ୍ ଟାଇମ୍ ଫେଭରେଟ୍ ଜାଗା ଅଣ୍ଡା ଚପ୍। ଯାଉ ଏତିକି ଥିଲା ଆଜ୍ଞା, ପୁଣି ପଡ଼ିବ ଅଣ୍ଡା ଚପ୍। ଭାଇ ପାଇଁ ନେବାକୁ ହେଲେ ସେ ପୁଣି ମାନେ ୱେଟ୍ କରିବାକୁ ପଡ଼ିବ। ନା, ନା। ଟିକେ ଅଣ୍ଡା ଚପ୍ ଟିକେ ଖାଇଦେବା, ଖାଇଦେଇକି ଯିବା। ଚିକେନ୍ ପକୋଡ଼ା ବାହାରିଥିଲା। ଅଣ୍ଡା ଚପ୍ କେମିତି ଲାଗୁଛି? ଟେଷ୍ଟ ଅଛି। ଘରକୁ ପଳେଇ ଯାଇଛୁ। କେତେବେଳୁ ଆସିଲୁଣି? ଟାଇମ୍ ହେଲାଣି ରାତି 10:30। ଆମେ ଆଇଲୁ କେତେବେଳେ? 10ଟା ନା ଆଗକୁ କହି 10ଟା ନୁହଁ, ଗୁଗୁ ସେପଟେ ଖେଳୁଥିଲା, ଗୁଗୁକୁ ନେଇକି ଆଇଲୁ। ଗୁଗୁ ଏ ଖାଇସାରି ଫୋନ ଦେଖୁଛି। ଗୁଗୁ, ସମସ୍ତେ ଟିକେ ଗାଇସ୍ କରିଦିଅ। ଗୁଗୁ, ଗୁଗୁ, ଗାଇସ୍ କରିଦିଅ। ଆଜ୍ଞା, ଟାଇମ୍ ହେଲାଣି 11 ବାଜେ 20 ମିନିଟ୍। ମୁଁ 10:30 କହିଦେଇଥିଲି। ଆଉ ଆଇଲା ବେଳେ ଚିଲି ଚିକେନ୍ ଅଣ୍ଡା ଚପ୍ ଖାଇଲୁ, ଆଉ ଟିକେ ଚିଲି ଚିକେନ୍ ବହୁତ ଦିନ ପରେ କେବେଠୁ ଭାବୁଛୁ ଆଣିବୁ ଆଣିବୁ ବୋଲି। ଫାଇନାଲି ଚିଲି ଚିକେନ୍ ଦେଖନ୍ତୁ ଆମର ଆସିଯାଇଛି। ତା ଦେହରେ ପିଆଜ ଗୁଡ଼ାକ ଅଧିକା, ଗ୍ରେଭି ଦେଖାଯାଉଛି ଅଧିକା। ଚିଲି ଚିକେନ୍, ତା ସାଙ୍ଗେ ରୁଟି, ବାଇଗଣ ଚଟଣି ଟିକେ ନାକୁ। କ'ଣ ପାଇଁ ଭୋଗ ଆଣିଛି କେଜାଣି ଗୁଗୁ ଆମେ?
ମୁଁ ନା ତମ ପୁଅ।
ପୁଅ ଆଣିଥିଲା, ଖାଇଲାନି।
ଖାଇଲାନି, ତାକୁ ପଚାରୁନ।
ଚିଲି ଚିକେନ୍ ଆମର ପଳେଇ ଯାଇଛି। ଚିଲି ଚାଟିକି ଟିକେ କହ।
ମୋ ନା ଖାଲି ଦେଇଦେବା ଆଉ।
ତୁ ହିଁ ହଁ, ତୁ ରଖିବାକୁ କିଏ କହିଥିଲା ଚିଲି ଚିକେନ୍? ଏ ଯୋଉ
ତମ ପୁଅ ତ ମାଗିଲା।
ନାଇଁ, ରଖିବାକୁ କିଏ କହିଥିଲା?
ନା।
କିଏ
ମୋ ନାଁଟା ଆଗରେ ରଖିଲା, ମାନେ ପାଟି ଆଗରେ ଥୁଆ ହେଇଛି ନାଇଁ?
ସାଲା ମାରା ସ୍ତ୍ରୀ ପୁରା ଏକଦମ ପୁରା ଝଗଡ଼ି ବୋଲା ହେଇଗଲାଣି। ପୁରା ଟିକେ କଥା ଝଗଡୁଆ କରିଦେଉଛି, ଖାଲି ଝଗଡୁ। क्या ସାଲା?
ଆଉ କହିବ କଣ ପାଇଁ?
ହଁ।
ତମେ ତ ନିଜେ ଆଣିଲ ତମ ପୁଅ ମାଗିଲା ବୋଲି, ପୁଣି ମୋ ନାଁଟା ପାଟି ଆଗରେ ଯେମିତି ସାଙ୍ଗେ ସାଙ୍ଗେ ଓଗାଳି ଦଉଛ।
ହଁ, ଭଗବାନ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ୟା କଥା ଶୁଣନ୍ତୁନି। ଆଉ ଚିକେନ ପକଉଛୁ ପରେ ଚିକେନ।
11:40 ହେଲାଣି।
ହଁ, କାହା ପାଇଁ ହେଲା କି?
କାହା ପାଇଁ ହେଲା?
କାହା ପାଇଁ ହେଲା? ଚିଲି ଚିକେନ ଟିକେ ଖାଇକି ଆପଣଙ୍କୁ ଜଣେଇ ଦଉଛି କେମିତି ଲାଗୁଛି। ଏଇଟା ହଉଛି ଚିଲି ଚିକେନ। इसको ऐसे लेने का, हाँ, अलग प्रकार लागने का, हाँ, ଅଲଗା। ତ ଗାଇସ୍, ତାହେଲେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।